ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ କେତୋଟି ଟିଚର ପଦ ପାଇଁ ରିକ୍ରୁଟମେଣ୍ଟ ଆସିଛି, ତା ଉପରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଜଣାଇବି। ଏଥିପାଇଁ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି, କ'ଣ କ'ଣ ସବୁ ପୋଷ୍ଟ ରହିଛି, କିପରି ଭାବରେ ଆପଣ ଆବେଦନ କରିବେ, ଆବେଦନ କଲା ପରେ ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ, ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ରିକ୍ରୁଟମେଣ୍ଟ ଆସୁଛି ଆପଣଙ୍କର କଲେକ୍ଟରେଟ୍ ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସୁନ୍ଦରଗଡ଼ ତରଫରୁ, ଯେଉଁଥିରେ କି ମୋଟରେ ଭ୍ୟାକାନ୍ସି ରହିଛି ଆପଣମାନଙ୍କ ପାଇଁ 42ଟି। 42ଟି ପଦବୀ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟଟି ଆସିଛି, ଯାହାକି ଏଠି ଆପଣ ଦେଖିପାରୁଥିବେ କାଟାଗୋରୀ ୱାଇଜ୍ ରହିଛି। ଯେମିତିକି TGT science ପାଇଁ ଛଅଟି ପଦବୀ ରହିଛି, ସେଥିମଧ୍ୟରେ PCM ପାଇଁ ତିନୋଟି ରହିଛି ଏବଂ CBZ ପାଇଁ ତିନୋଟି ରହିଛି। ଦେନ୍ TGT arts ପାଇଁ 13ଟି ପୋଷ୍ଟ ରହିଛି ଏବଂ ସାଂସ୍କ୍ରିଟ ଟିଚର ପାଇଁ ଚାରୋଟି ପଦବୀ ରହିଛି, ହିନ୍ଦୀ ଟିଚର ପାଇଁ ପାଞ୍ଚଟି, ISCT ଏବଂ ISCCT ପାଇଁ ଦୁଇଟି ଏବଂ PET ପାଇଁ 12ଟି। ତ ମୋଟରେ ଏମିତି ଭାବରେ ଆପଣମାନଙ୍କ ପାଇଁ 42ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ତେଣୁ ଆପଣମାନଙ୍କ ହାତରେ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ଯେଉଁମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ସ ଦେଖୁଛନ୍ତି, ତ ସେଇମାନେ ଆବେଦନ କରିପାରିବେ। ଆଉ ଥରେ କହି ରଖୁଛି, ଏହାକୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ପିଲାମାନେ କେବଳ ଆବେଦନ କରିପାରିବେ। ଉଭୟ ପୁରୁଷ ମହିଳା ପ୍ରାର୍ଥୀ ଏଥିପାଇଁ ଇଲିଜିବୁଲ୍। ଆଉ ଆପଣ ଯଦି ଏଥିପାଇଁ ସିଲେକ୍ସନ୍ ହେଉଛନ୍ତି, ତାହେଲେ ସେଇ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ଆପଣ ନିଯୁକ୍ତି ପାଇବେ। ଏବଂ ଆପ୍ଲାଏ ମୋଡ଼୍ କଥା ଯଦି କହିବା, ଆପଣଙ୍କୁ ଅଫଲାଇନ୍ ମୋଡ଼୍ରେ ଆବେଦନ କରିବାକୁ ପଡ଼ିବ। ଆପଣ ପୋଷ୍ଟାଲ ଜରିଆରେ ଏହାକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଏବଂ ଏଠି ଆପଣ ଦେଖିପାରୁଥିବେ, ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 5/11/2019, ଅର୍ଥାତ୍ 5/11/2019 ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏଠି ମଧ୍ୟ ଆପ୍ଲିକେସନ୍ ଫି ରହୁଛି ଜେନେରାଲ, SEBC ପିଲାମାନଙ୍କ ପାଇଁ 100 ଟଙ୍କା, ଆଉ SC, ST, women, all category women ଏବଂ PH ମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା ରହୁଛି। ତା ସହିତ ଯେଉଁ 100 ଟଙ୍କା ଆପଣ ପେମେଣ୍ଟ କରିବେ, ଜେନେରାଲ ଏବଂ OBC ପିଲାମାନେ, ସେମାନଙ୍କୁ ବ୍ୟାଙ୍କ ଡ୍ରାଫ୍ଟ ଦ୍ୱାରା ପେମେଣ୍ଟ କରିବାକୁ ପଡ଼ିବ। ତା ସହିତ ଏଠି ରହିଛି payable at State Bank of India, Sundargarh, in favour of District Welfare Officer, Sundargarh. ତ ଏଇ ଫେଭର ଅଫ୍ରେ ଆପଣଙ୍କୁ ବ୍ୟାଙ୍କ ଡ୍ରାଫ୍ଟ ବନାଇବାକୁ ପଡ଼ିବ। ତା ସହିତ ଆଡ୍ରେସ୍ ରହିଛି ତ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ସୁନ୍ଦରଗଡ଼, ପିନ୍ ରହିଛି 770001। ତ ଏଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ଏବଂ ସମସ୍ତ ଡକୁମେଣ୍ଟସ୍ ପଠାଇବାକୁ ପଡ଼ିବ। ତାପରେ ଏଜ୍ ଲିମିଟ୍ କଥା ଯଦି କହିବା, ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି 1/1/2019 ସୁଦ୍ଧା ରହୁଛି, 21ରୁ 32 ବର୍ଷ ମଧ୍ୟରେ ହେଉଥିବା ଦରକାର ଏବଂ SC, ST, SEBC ଓମେନ୍ମାନଙ୍କ ପାଇଁ ରହିଛି 21ରୁ 37 ବର୍ଷ ମଧ୍ୟରେ ହେଉଥିବା ଦରକାର। ଦେନ୍ ଆଗକୁ ବଢ଼ିବା। ଦେନ୍ ରହିଛି କ୍ୱାଲିଫିକେସନ୍। ଦେଖନ୍ତୁ, ପ୍ରଥମେ TGT arts କଥା ଦେଖିବା। ଏଥିପାଇଁ ରହିଛି ଆପଣଙ୍କୁ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ଆର୍ଟ୍ସ ହେଉ କିମ୍ବା କମର୍ସରେ ଆପଣଙ୍କୁ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ନିହାତି ଭାବରେ BEd କରିଥିବା ଦରକାର। ତାପରେ ରହିଛି TGT science. ଠିକ୍ ସେମିତି ସାଇନ୍ସରେ ଆପଣଙ୍କୁ +3 କମ୍ପ୍ଲିଟ୍ କରିଥିବା ଦରକାର, ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର, ତା ସହିତ BEd କରିଥିବା ଦରକାର। ତା ସହିତ ଯେଉଁମାନେ SC, ST candidates ଅଛନ୍ତି, ଯଦି କେବଳ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ସେମାନେ ମଧ୍ୟ ଆବେଦନ କରିପାରିବେ। BEd ନ କରିଥିଲେ ବି ଚଳିବ, କେବଳ SC, ST ପିଲାମାନଙ୍କ ପାଇଁ ଏବଂ ଅଲଗା ପିଲାମାନଙ୍କୁ ନିହାତି ଭାବରେ ସେମାନେ BEd complete କରିଥିବା ଦରକାର। ଦେନ୍ ସାଂସ୍କ୍ରିଟ ଟିଚର। ତ ଏଥିପାଇଁ କ୍ୱାଲିଫିକେସନ୍ ରହୁଛି ଆପଣଙ୍କୁ ନିହାତି ଭାବରେ ସାଂସ୍କ୍ରିଟରେ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର, ଅର୍ଥାତ୍ ନିହାତି ଭାବରେ ସାଂସ୍କ୍ରିଟ ଆପଣଙ୍କର ଅପସନାଲ୍ କିମ୍ବା ଅନର୍ସ ସବଜେକ୍ଟ ଥିବା ଦରକାର। ତା ସହିତ ଶିକ୍ଷାଶାସ୍ତ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ଦେନ୍ ହିନ୍ଦୀ ଟିଚର। ତ ଏଥିପାଇଁ ଆପଣଙ୍କୁ ନିହାତି ଭାବରେ ହିନ୍ଦୀରେ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ସେମିତି ହିନ୍ଦୀ ଗୋଟେ ଆପଣଙ୍କର ସବଜେକ୍ଟ ଅପସନାଲ୍ କିମ୍ବା ଅନର୍ସ ସବଜେକ୍ଟ ରୂପେ ଥିବା ଦରକାର ଆଉ ରାଷ୍ଟ୍ର ଭାଷା ରତ୍ନ ଯେଉଁ ରହୁଛି, ତାଙ୍କୁ କମ୍ପ୍ଲିଟ୍ କରିଥିବା ଦରକାର। ଦେନ୍ PET teacher. ଏଥିପାଇଁ କ୍ୱାଲିଫିକେସନ୍ ଅଛି +2 ପାସ୍। ଦେନ୍ ଆପଣ CPEd କିମ୍ବା BPEd କିମ୍ବା MPEd, ଏଇ ମଧ୍ୟରୁ ଗୋଟେ କୋର୍ସ ଆପଣଙ୍କୁ ନିହାତି ଭାବରେ କରିଥିବା ଦରକାର। ତା ସହିତ OSSTET ନିହାତି ଭାବରେ କ୍ୱାଲିଫାଏ କରିଥିବା ଦରକାର। ଯଦି କ୍ୱାଲିଫାଏ କରିଛନ୍ତି, ତାହେଲେ ଆପଣ PET teacher ପାଇଁ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ରହୁଛି ISCT, ISCCT। ତ ଏଥିପାଇଁ କ୍ୱାଲିଫିକେସନ୍ ରହୁଛି, ତ ଯଦି ISCT ପାଇଁ ଆପ୍ଲାଏ କରୁଛନ୍ତି, ନିହାତି ଭାବରେ +2 ଆର୍ଟ୍ସରେ କମ୍ପ୍ଲିଟ୍ କରିଥିବା ଦରକାର, ତା ସହିତ CT କରିଥିବା ଦରକାର ଏବଂ OTT qualify କରିଥିବା ଦରକାର। ଯଦି ISCCT ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ +2 ସାଇନ୍ସ କମ୍ପ୍ଲିଟ୍ କରିଥିବା ଦରକାର, CT ମଧ୍ୟ କମ୍ପ୍ଲିଟ୍ କରିଥିବା ଦରକାର ଏବଂ OTT ନିହାତି ଭାବରେ ଆପଣ କ୍ୱାଲିଫାଏ କରିଥିବା ଦରକାର। ଇଏ ଥିଲା କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ସବୁ ତ ଜାଣିଲେ। ଯଦି ଇଲିଜିବୁଲ୍ ହେଉଛନ୍ତି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ସାଲାରୀ କଥା ଦେଖିବା। TGT arts and science ପାଇଁ ରହୁଛି 16,880 ଟଙ୍କା ଏବଂ ସାଂସ୍କ୍ରିଟ ହିନ୍ଦୀ ଟିଚରରେ ରହୁଛି 10,000 ଟଙ୍କା ଏବଂ IA ISCCT ପାଇଁ ରହୁଛି 10,000 ଟଙ୍କା ଆଉ PET teacher ପାଇଁ ରହୁଛି 9,250 ଟଙ୍କା। ଏବଂ ସିଲେକ୍ସନ୍ କେମିତି ହେବ? ଆପ୍ଲାଏ କଲା ପରେ ଆପଣଙ୍କର ମାର୍କ, କ୍ୟାରିୟର ମାର୍କକୁ ନେଇକି ଆପଣଙ୍କର ସିଲେକ୍ସନ୍ କରାଯିବ। ଦେନ୍ କେମିତି ଆପ୍ଲାଏ କରିବେ? ଏଠି ଆପଣ ଦେଖିପାରୁଥିବେ ରହିଛି PDF link.
ଏଥିରେ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ଡାଉନଲୋଡ୍ କରନ୍ତୁ, ଫିଲ୍ଅପ୍ କରନ୍ତୁ ଏବଂ ଏଠି ସ୍କ୍ରିନ୍ରେ ଆପଣ ଡକୁମେଣ୍ଟସ୍ ଦେଖିପାରୁଥିବେ। All educational certificate and marksheet, OTET, ଯେଉଁଠି OTET ଦରକାର OTET certificate ଦେବେ। ଯେଉଁମାନଙ୍କ ପାଇଁ OSSTET pass certificate ଦରକାର, ସେମାନେ OSSTET pass certificate ଦେବାକୁ ପଡ଼ିବ। Then caste certificate, resident certificate, employment registration certificate ଦୁଇ, ତା ସହିତ recent passport size photo, bank draft। ତ ଏସବୁ ଡକୁମେଣ୍ଟସ୍ ସେଲ୍ଫ ଆଟେଷ୍ଟେଡ଼ କରିବେ ଏବଂ ଆପ୍ଲିକେସନ୍ ଫର୍ମାଟ୍ରେ ଆଟାଚ୍ କରିକି ସଠିକ୍ ଠିକଣାକୁ ପଠାଇଦେବେ। ତା ସହିତ ଏଠି ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ଦିଆଯାଇଛି। ତା ସହିତ ଏଠି ମଧ୍ୟ ଆପଣ ଦେଖିପାରୁଥିବେ, ଆପ୍ଲିକେସନ୍ ଫର୍ମ ରହିଛି, ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡ଼େଟ୍, ଯାହାକି କଲେକ୍ଟରେଟ୍ ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସୁନ୍ଦରଗଡ଼ ତରଫରୁ ରିକ୍ରୁଟମେଣ୍ଟ ଆସିଛି ତା ଉପରେ। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି। ନମସ୍କାର।